ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର ପରଲୋକ ଘଟିଛି। 81 ବର୍ଷ ବୟସରେ ଆଖି ବୁଜିଛନ୍ତି ଶୀଲା ଦୀକ୍ଷିତ, ଯିଏକି ଦିଲ୍ଲୀର ତିନି ତିନି ଥର ମୁଖ୍ୟମନ୍ତ୍ରୀ ରହିଥିଲେ। 1998ରୁ 2013 ପର୍ଯ୍ୟନ୍ତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ଦୀର୍ଘ ଦିନ ଧରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ମଧ୍ୟ କରିଛନ୍ତି। ଅଧିକ ସୂଚନା ଜାଣିବା, ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଥବୀର ସାମଲ। ଥବୀର, ଯେଉଁଭଳି ଭାବରେ ବର୍ତ୍ତମାନ ପରଲୋକ ଘଟିଛି ଶୀଲା ଦୀକ୍ଷିତଙ୍କ, ଏକ ଦୁଃଖଦ ଖବର ନିଶ୍ଚିତ ଭାବରେ, କ'ଣ ଅଧିକ ଆପଣଙ୍କର ସୂଚନା ରହୁଛି?
ଦେଖନ୍ତୁ, ଜଣେ ଭେଟରାନ ଲିଡର ଭାବରେ କୁହନ୍ତୁ, କଂଗ୍ରେସର ସଂଗଠକ ଏବଂ ଜଣେ ତୃଣମୂଳ ସ୍ତରର ନେତା ଭାବରେ ସେ ବେଶ ପରିଚିତ ଥିଲେ। ଜାତୀୟ ରାଜନୀତିରେ ମଧ୍ୟ ତାଙ୍କର ଦବଦବା ଥିଲା। ଲଗାତାର ଯଦି ଆପଣ ଦେଖିବେ, ଦିଲ୍ଲୀରେ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ଆସନରେ ବସିବା ଏବଂ କଂଗ୍ରେସକୁ ସଂଗଠନକୁ ମଜବୁତ କରିବାରେ ଶୀଲା ଦୀକ୍ଷିତଙ୍କ ଅବଦାନ ଅତୁଳନୀୟ। ଯଦି ଆପଣ ଦେଖିବେ, ଯେହେତୁ ଆଜି ସେ ସକାଳେ ହିଁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ, କିନ୍ତୁ 3:30 ବେଳେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି, ଯାହା କଂଗ୍ରେସ କ୍ୟାମ୍ପ ପାଇଁ, କଂଗ୍ରେସ ଶିବିର ପାଇଁ ଏକ ଦୁଃଖଦ ଘଟଣା ଏବଂ ଏକ ବଡ ଧୋକା ଏବଂ କ୍ଷତି କହିଲେ ଭୁଲ ହବନି। ଯଦି ଆପଣ ତାଙ୍କ କ୍ୟାରିୟରକୁ ଦେଖିବେ, ତାହେଲେ 98ରୁ 2013 ପାଖାପାଖି ଦୀର୍ଘ 15 ବର୍ଷ ସେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। 2014ରେ ମଧ୍ୟ ତାଙ୍କୁ ଯେତେବେଳେ ରାଜ୍ୟପାଳ ଭାବେ ଦାୟିତ୍ୱ ଦିଆଗଲା, ପ୍ରାୟ 5 ମାସରୁ କିଛି ଦିନ, 5 ମାସରୁ ଅଧିକ ସମୟ ଧରି ମଧ୍ୟ ସେ ରାଜ୍ୟପାଳ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଏବଂ ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେ ସଂସଦୀୟ ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ଶୀଲା ଦୀକ୍ଷିତ ନିଜର ଦାୟିତ୍ୱ ତୁଲାଉଥିଲେ ଏବଂ ଦିଲ୍ଲୀ ପିସିସିର ବର୍ତ୍ତମାନ ସଭାନେତ୍ରୀ ସେ ଥିଲେ ଏବଂ ଦିଲ୍ଲୀର କଂଗ୍ରେସକୁ ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କର ଦାୟିତ୍ୱ ମଧ୍ୟ ଥିଲା। ତେଣୁ ଜଣେ ଭଲ ନେତ୍ରୀ କେବଳ ନଥିଲେ, ଦଳର ସଂଗଠନ ସ୍ତରରେ, ତୃଣମୂଳ ସ୍ତରରେ ଗୋଟେ ଭଲ ଓରେଟର ଭାବରେ ମଧ୍ୟ ଶୀଲା ଦୀକ୍ଷିତଙ୍କ ଦବଦବା ଦଳ ଭିତରେ ରହିଥିଲା ଏବଂ ଦଳରେ ମଧ୍ୟ ଅଧିକାଂଶ ସିନିୟର ଲିଡରକୁ ସେ ଯାହା କହୁଥିଲେ ଦଳରେ ତାହା ମଧ୍ୟ ସେ ତାଙ୍କ କଥା ରହୁଥିଲା। 1938 ମସିହା 31 ତାରିଖ, ଯାହାକି ମାର୍ଚ୍ଚ 31 ତାରିଖରେ।
चुनाव भी लड़े हम लोग, तो मैंने उनके अंदर एक मां भी देखा। दिल्ली बहुत मिस करेगी शीला जी को, और शीला जी दिल्ली और देश की राजनीति में अच्छे तौर पे याद करी जाएंगी। राजनेता के जीवन में प्लस माइनस लगा रहता है, लेकिन शीला दीक्षित जी एक सम्मानित नाम है राजनीति का। और मैं प्रार्थना करता हूं ईश्वर से कि उनके सभी चाहने वालों को, परिवार के लोगों को, सभी लोगों को ये दुख बर्दाश्त करने की शक्ति दे। मैं
आप भावुक हो रहे हैं मनोज,
विपक्ष का लीडर हूं, फिर भी मुझसे बर्दाश्त नहीं हो रहा।
आप भावुक हो रहे हैं मनोज जी, हम देख रहे हैं आपको। किस तरह के संबंध है मनोज जी आपके, इतने साल आना जाना कांग्रेस बड़ी पार्टी थी, कैसे थे?
उनको चूंकि मेरा थोड़ा सा उनसे अलग इंटरेक्शन हुआ, मैं राजनीति में आने के पहले भी उनको मिला था। एक बार तो मैं उनके साथ प्रचार भी किया था जब मैं राजनीति में नहीं था, और एक दिन मुझे उनके सामने चुनाव भी लड़ना पड़ा। बट उन्होंने कुछ भी ऐसा नहीं बोला, कोई ऐसे इस राजनीति में जहां नफरत की भारी बयार चल रही है, उसमें भी शीला जी ने कभी ऐसे शब्दों का प्रयोग नहीं किया, न व्यक्तिगत हमारे लिए, न हमारे पार्टी लीडर्स के लिए। तो उनका एक बड़प्पन तो दिखा, वो मुझे इमोशनल कर रहा है। और मैंने भले मैं चुनाव लड़ा उनके खिलाफ, हम जीत भी गए, लेकिन लोगों का जो प्रेम देखा मैंने शीला जी के लिए, वो उसमें बहुत कुछ लिख सकता हूं, बोल सकता हूं, और मैं रिस्पेक्ट करता हूं उस फीलिंग को। तो अचानक वो हमें छोड़ के ऐसे चली जाएंगी, ये तो समझ में नहीं आया। बट ठीक है, ईश्वर का विधान है आना जाना। परिवार को ये दुख बर्दाश्त करने की शक्ति मिले, ऐसी प्रार्थना करता हूं ईश्वर से।
मनोज जी, राजनीति में इस वक्त उस स्थिति में है कि तमाम लोग कटाक्ष करते हैं एक दूसरे के ऊपर, तमाम बातें करते हैं, लेकिन शीला जी एक ऐसी उनका व्यक्तित्व था जो इस तरीके से कई पर्सनल अटैक नहीं, आपने भी देखा होगा।
ତେବେ ଶୀଲା ଦୀକ୍ଷିତଙ୍କ ପରଲୋକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ତେବେ କେବଳ ଦଳୀୟ ନେତା ବା ଦଳର ସେଭଳି କିଛି ଲୋକ ତାଙ୍କ ପରଲୋକକୁ ନେଇ ଦୁଃଖ ପ୍ରକାଶ କରିନାହାନ୍ତି। ଯାହା ଦେଖୁଥିଲେ ଚିତ୍ର ଯେ ବିପକ୍ଷ ଦଳର ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ମର୍ମାହତ ଶୀଲା ଦୀକ୍ଷିତଙ୍କ ପରଲୋକକୁ ନେଇ। ନିଶ୍ଚିତ ଭାବରେ ଏକ ଅଲଗା ପ୍ରକାର ତାଙ୍କର ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ରହିଥିଲା, ତାଙ୍କ ସହିତ ସମସ୍ତେ ଜଡ଼ିତ ଥିଲେ ଏବଂ ରାଜନୀତିକୁ ଆସିବା ପୂର୍ବରୁ ମଧ୍ୟ କେହି କେହି ତାଙ୍କ ସହିତ ନିଶ୍ଚିତ ଭାବରେ ଭେଟିଥିଲେ। ଯେଉଁଭଳି ଭାବରେ ତାଙ୍କର ପରଲୋକ ଘଟିଲା, ତେବେ ପରଲୋକ ପରେ ସମସ୍ତେ ମର୍ମାହତ ହୋଇଯାଇଛନ୍ତି। ଅନ୍ୟପଟରେ ଶ୍ରୀଲଙ୍କା ବି ବିୟୋଗରେ, ଶ୍ରୀଲଙ୍କା ବି ଏଥିରେ ଦୁଃଖ ପ୍ରକାଶ କରିଛି। ଶୀଲା ଦୀକ୍ଷିତଙ୍କ ପରଲୋକ ପରେ ଗଭୀର ଦୁଃଖ ପ୍ରକାଶ କରିଛି ଶ୍ରୀଲଙ୍କା। ଅନ୍ୟପଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଟ୍ୱିଟ୍ କରି ତାଙ୍କୁ ନିଜର ଶୋକ ବ୍ୟକ୍ତ କରିଛନ୍ତି। ତେବେ କେବଳ ଦଳ ମତ ନୁହେଁ, ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ଶୀଲା ଦୀକ୍ଷିତଙ୍କ ପରଲୋକରେ ମର୍ମାହତ ହୋଇଛନ୍ତି। ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି। ତେବେ ଶୀଲାଙ୍କର ଯେଭଳି ଭାବରେ ଦଳ ପ୍ରତି ଏକ ପ୍ରଗାଢ଼ ବଳିଦାନ ଥିଲା, ତେବେ ତାକୁ ବର୍ତ୍ତମାନ ସମସ୍ତେ ମନେ ପକାଉଛନ୍ତି। ସଂଗଠନକୁ ନେଇ ଯେଉଁଭଳି ଭାବରେ ସୁଦୃଢ଼ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ଯେଉଁ ବଳିଦାନ ରହିଥିଲା ତାଙ୍କର, ତାହା ବର୍ତ୍ତମାନ ସମସ୍ତେ ଝୁରୁଛନ୍ତି। ତେବେ 81 ବର୍ଷ ବୟସରେ ବର୍ତ୍ତମାନ ପ୍ରାଣ ତ୍ୟାଗ କରିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। ତେବେ ସମ୍ପର୍କରେ ଆଲୋଚନା ଆମେ ଯେଭଳି ଭାବରେ କରୁଥିଲେ ତାଙ୍କ କ୍ୟାରିୟର ଉପରେ, ଆମ ସହିତ ଅଛନ୍ତି ଯୋଡ଼ି ହୋଇ ଲଗାତାର ଭାବରେ ଆମ ପ୍ରତିନିଧି ଥବିର ସାମଲ। ଥବିର, ଆପଣ କହୁଥିଲେ ଯେଉଁଭଳି ଭାବରେ ତାଙ୍କର ନେତୃତ୍ୱ ହେଉ ବା ତାଙ୍କର 15 ବର୍ଷର ଯେଉଁ ଦୀର୍ଘ ଦାୟିତ୍ୱ ରହିଥିଲା ଦିଲ୍ଲୀ ପ୍ରତି, ତା ଉପରେ ଆଲୋଚନା କରୁଥିଲେ।
ଦେଖନ୍ତୁ, ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପରଲୋକରେ ବର୍ତ୍ତମାନ ସାରା ଦେଶରେ ଶୋକର ଛାୟା ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତାହେଲେ କଂଗ୍ରେସ ଶିବିର ମଧ୍ୟ ସ୍ତବ୍ଧ ହୋଇପଡ଼ିଛି। ଏବଂ କିଛି ସମୟ ପୂର୍ବରୁ ରାହୁଲ ଗାନ୍ଧୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଏବଂ ନିଜେ ଟ୍ୱିଟ୍ କରି କହିଛନ୍ତି ଯେ ସେ ଏହି ଖବର ଶୁଣି ମର୍ମାହତ ହୋଇଛନ୍ତି ଏବଂ ଶୀଲା ଦୀକ୍ଷିତ ହେଉଛନ୍ତି ଯିଏ କଂଗ୍ରେସ ଦଳର ଝିଅ ଭାବରେ ଥିଲେ। ଅର୍ଥାତ୍ ନିଶ୍ଚିତ ଭାବରେ ଏହି ଦୁଃଖଦ ଘଟଣା ନିଜେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ଯେ ଶୀଲା ଦୀକ୍ଷିତ ସେ କଂଗ୍ରେସ ଦଳର ଝିଅ ଥିଲେ ଏବଂ ଦିଲ୍ଲୀର ବିକାଶ ପାଇଁ ତାଙ୍କର ଅତୁଳନୀୟ ଥିଲା ଅବଦାନ ଏବଂ ତାଙ୍କ ମୃତାହ ଖବର, ତାଙ୍କର ଦେହାନ୍ତ ଖବର ରାହୁଲ ଗାନ୍ଧୀଙ୍କୁ ମଧ୍ୟ ମର୍ମାହତ କରିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜର ଶୋକବାର୍ତ୍ତା ଦେଇଛନ୍ତି ଏବଂ କହିଛନ୍ତି ଯେ ଦିଲ୍ଲୀର ବିକାଶ କ୍ଷେତ୍ରରେ ତାଙ୍କର ଦାୟିତ୍ୱ ବା ତାଙ୍କର ଅବଦାନ ଅତୁଳନୀୟ ଥିଲା। ତେଣୁ ଦଳଗତ ନିର୍ବିଶେଷରେ ତାଙ୍କ ଦାୟିତ୍ୱକୁ କୁହାଯାଏ, ତାଙ୍କ ସଂଗଠନ କୁହନ୍ତୁ, ଜଣେ ମନ୍ତ୍ରୀ ଭାବରେ କେନ୍ଦ୍ର ସ୍ତରରେ, ରାଜ୍ୟର ରାଜ୍ୟପାଳ ଭାବରେ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ସେ ଯୋଉ ସାଂଗଠନିକ ଦାୟିତ୍ୱ, ଜଣେ ଭଲ ପ୍ରଶାସନିକ ଭାବରେ ମଧ୍ୟ ତାଙ୍କର ଅନେକ ପରିଚିତ ଥିଲା। 1998 ମସିହାରୁ 2013 ଦୀର୍ଘ ପାଖାପାଖି 15 ବର୍ଷର ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ଅଭିଜ୍ଞତା ସେ ହାସଲ କରିଥିଲେ, ତାକୁ ଦଳରେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସେ କେବେ ପଛଘୁଞ୍ଚା ଦେଇନଥିଲେ। ଦେଖିବେ ଯଦି ଦିଲ୍ଲୀର ପିସିସି ଦାୟିତ୍ୱ ମଧ୍ୟ ସଭାନେତ୍ରୀ ଭାବରେ ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଗୋଟେ ପଟେ ଯଦି ଆପଣ ଦେଖିବେ, କଂଗ୍ରେସର ଶୋଚନୀୟ ପରାଜୟ ହେଲା ସତ, କିନ୍ତୁ ସେଇ ପରାଜୟ ସତ୍ତ୍ୱେ ମଧ୍ୟ ଦଳର ୟଙ୍ଗ ଲିଡରକୁ ସାମ୍ନାକୁ ଆଣିବା, ସଂଗଠନକୁ ମଜବୁତ କରିବା ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ରହିଥିଲା। ଏବଂ କେରଳର ମଧ୍ୟ ସେ ରାଜ୍ୟପାଳ ଭାବରେ 2014 ମସିହାରେ ପ୍ରାୟ 5 ମାସରୁ ଅଧିକ ସମୟ ଧରି ନିଜର ଦାୟିତ୍ୱ ତୁଲେଇଥିଲେ। ନିକଟରେ ଯଦି ଆପଣ ଦେଖିବେ, 2017 ମସିହାରେ ଯେତେବେଳେ ଉତ୍ତରପ୍ରଦେଶରେ ନିର୍ବାଚନ ହେଲା, ତାଙ୍କୁ ଯେତେବେଳେ ପ୍ରାର୍ଥୀ କରାଗଲା ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଭାବରେ, ସିଏ ମଧ୍ୟ ସେ ଦାୟିତ୍ୱରୁ ସେତେବେଳେ ଓହରି ଯାଇଥିଲେ ସତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ସଂଗଠନ କ୍ଷେତ୍ରରେ ମଧ୍ୟ ତାଙ୍କର ଦାୟିତ୍ୱ ସବୁବେଳେ କେବେ କମ ନଥିଲା, ଯାହାକି କଂଗ୍ରେସର ଆଗଧାଡ଼ିର ଚେହେରା ଭାବରେ ମଧ୍ୟ କିଛି ନେତାଙ୍କ ମଧ୍ୟରେ ଶୀଲା ଦୀକ୍ଷିତ ମଧ୍ୟ ଅନ୍ୟତମ ଥିଲେ। ତାଙ୍କ କ୍ୟାରିୟର ଯଦି ଆପଣ ଦେଖିବେ, 1938 ମସିହାରେ ପଞ୍ଜାବରେ ମାର୍ଚ୍ଚ 31 ତାରିଖରେ କୁର୍ତ୍ତଲାଠାରେ ତାଙ୍କର ଜନ୍ମଗ୍ରହଣ କରିଥିଲେ ଏବଂ ଶୀଲା ଦୀକ୍ଷିତ ମଧ୍ୟ ସାଂସଦ ଭାବରେ ନିର୍ବାଚିତ ହୋଇଥିବା ପରେ ଯେତେବେଳେ ରାଷ୍ଟ୍ରମନ୍ତ୍ରୀ, ଯାହାକି ସଂସଦୀୟ ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ସେ ରାଜୀବ ଗାନ୍ଧୀଙ୍କ ସରକାରରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ଜଣେ କେନ୍ଦ୍ରମନ୍ତ୍ରୀ, ସାଂସଦ, ତା ସାଙ୍ଗକୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ, ତେଣୁ ପଦ ପଦବୀର ବିଭିନ୍ନ ଦାୟିତ୍ୱ ତୁଲାଇଥିବା ଶୀଲା ଦୀକ୍ଷିତ କିନ୍ତୁ ହାର ମାନିନଥିଲେ ନିଜର ରାଜନୈତିକ କ୍ୟାରିୟରରେ, କାରଣ ତାଙ୍କୁ ସହଜରେ ବିଫଳତା ଛୁଇଁ ନଥିଲା। ଏବଂ ଦିଲ୍ଲୀର ସାଂଗଠନିକ ସ୍ତରରେ କେବଳ ନୁହେଁ, ୟଙ୍ଗ ଲିଡର ଯୋଉମାନେ ଦଳର ବିଭିନ୍ନ ରାଜ୍ୟର ଯଦି କଂଗ୍ରେସର କଥା କୁହାଯାଏ, ତାଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ ଏବଂ ତାଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନୁଥିଲେ। ଏବଂ କଂଗ୍ରେସରେ ଯେଭଳି ଭାବେ ବିପର୍ଯ୍ୟୟ ହୋଇଥିଲା, ସେଥିରେ ମଧ୍ୟ ସେ ଅଣ୍ଟା ସଳଖି କିଭଳି ଦଳ ଠିଆ ହେବ ସେଥିପାଇଁ ମଧ୍ୟ ମନ୍ତ୍ର ଦଉଥିଲେ ଏବଂ ଦଳର ସାଂଗଠନିକ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ ଥିଲା। ତେଣୁ ଯଦି ଆମେ ଦେଖିବା, ଶୀଲା ଦୀକ୍ଷିତଙ୍କ ଲମ୍ବା କ୍ୟାରିୟର ଭିତରେ ଆଜି କଂଗ୍ରେସ ଦଳ ତାଙ୍କୁ ହରାଇଛି ଏବଂ ତାଙ୍କ ଦେହାନ୍ତ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଦୁଃଖ ଦେଇଛି ଏବଂ କଂଗ୍ରେସ ଶିବିର ମଧ୍ୟ ସ୍ତବ୍ଧ ହୋଇପଡିଛି କହିଲେ ଭୁଲ ହବନି।
ନିଶ୍ଚିତ ଭାବରେ ତାଙ୍କର ନିଶ୍ଚିତ ଭାବରେ ଅତୁଳନୀୟ ଅବଦାନ ରହିଥିଲା ଏବଂ ଯେଉଁଭଳି ଭାବରେ ଦଳ ଏଥର ପରାଜୟ ବରଣ କରିଛି, ତେବେ ସେ ନେଇ ମଧ୍ୟ ସେ ହାରି ନଥିଲେ। ଦଳକୁ ସୁଦୃଢ଼ କରିବା ପାଇଁ, ମଜବୁତ ରଖିବା ପାଇଁ ସେ ତଥାପି ସମସ୍ତଙ୍କୁ ସାହସ ଯୋଗାଉଥିଲେ। ବହୁତ ବହୁତ ଧନ୍ୟବାଦ ଥବିର, ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ଥବିର ସାମଲ ଥିଲେ ଆମ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ। ତେବେ ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ, କିଭଳି ଶୋକ ବ୍ୟକ୍ତ କରିବେ ପ୍ରଧାନ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର ବର୍ତ୍ତମାନ ପରଲୋକ ହୋଇଛି?
ତାଙ୍କର ଅକାଳ ବିୟୋଗ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ ଏକ ଅପୂରଣୀୟ କ୍ଷତି ଘଟିଲା। କଂଗ୍ରେସ ଦଳ ସମସ୍ତ କର୍ମକର୍ତ୍ତା ଏବଂ କର୍ମୀ ତଥା ଗାନ୍ଧୀ ପରିବାରର ତାଙ୍କ ଉପରେ ଅତୁଟ ବିଶ୍ୱାସ ଥିଲା, ଯାହା ଫଳରେ ସେ 15 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ଦିଲ୍ଲୀର ଯେତେ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ଷ୍ଟାଡିୟମ, ରାସ୍ତା ଏବଂ ମେଟ୍ରୋ, ଦିଲ୍ଲୀ ଯେଉଁ ଡେଭଲପମେଣ୍ଟ ହେଇଛି, ସେଥିପାଇଁ ମୁଖ୍ୟତଃ ଶୀଲା ଦୀକ୍ଷିତ ହିଁ ଦାୟୀ। ତାଙ୍କ ଉପରେ ଅଧିକ ବିଶ୍ୱାସ ଥିବାରୁ ତାଙ୍କୁ ମଧ୍ୟ ୟୁପି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଦାୟିତ୍ୱ ଦେବା ପାଇଁ ଚିନ୍ତା କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ରାମଚନ୍ଦ୍ର ଖୁଣ୍ଟିଆ ଥିଲେ ବରିଷ୍ଠ କଂଗ୍ରେସ ନେତା। ତାଙ୍କର ଯେଉଁଭଳି ଭାବରେ ଅବଦାନ ରହିଥିଲା କଂଗ୍ରେସ ଦଳ ପ୍ରତି ଶୀଲା ଦୀକ୍ଷିତଙ୍କର, ସେ ନେଇ ନିଜର ସ୍ମୃତି ସେ ବାଣ୍ଟୁଥିଲେ ଏବଂ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ବୋଲି ସେ ମଧ୍ୟ କହିଛନ୍ତି। ଏବଂ ଯେଉଁଭଳି ଭାବରେ ନେତୃତ୍ୱ ନେଇଥିଲେ କଂଗ୍ରେସ ଦଳ ପାଇଁ, ଗୋଟିଏ ପଟେ 1998ରୁ 2013 ପର୍ଯ୍ୟନ୍ତ 15 ବର୍ଷ ଧରି ଯେଉଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ, ସଫଳତାର ସହିତ ଦାୟିତ୍ୱ ତୁଲାଇଥିଲେ, କିନ୍ତୁ ଏବେ ନିକଟରେ ସରିଥିବା ନିର୍ବାଚନରେ ଯେଉଁଭଳି ଭାବରେ କଂଗ୍ରେସ ଦଳ ପରାଜୟ ବରଣ କରିଥିଲା, ହାରିଯାଇଥିଲା, ସେଥିରେ କିନ୍ତୁ ହାର ମାନିନଥିଲେ ଶୀଲା ଦୀକ୍ଷିତ। ତେବେ ତାଙ୍କର ଏହି ଦୃଢ଼ ମନୋବଳ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିବ ନିଶ୍ଚିତ ଭାବରେ ସେ। କିନ୍ତୁ ତାଙ୍କର ଯେଉଁ ଅବଦାନ ରହିଥିଲା, ତାଙ୍କର ଯେଉଁ ବଳିଦାନ ରହିଥିଲା କଂଗ୍ରେସ ପ୍ରତି, ତାହା ବର୍ତ୍ତମାନ ରହିଯାଇଛି। କିନ୍ତୁ ଯେଉଁଭଳି ଭାବରେ ସେ ଏକ ନେତୃତ୍ୱ ନେଇଥିଲେ, ଯେଉଁଭଳି ଭାବରେ ଦଳକୁ ମଜବୁତ କରିବା ପାଇଁ ସବୁ ପ୍ରକାର ଦାୟିତ୍ୱ ନେଇଥିଲେ, ତାକୁ କେହି ଭୁଲି ପାରିବେ ନାହିଁ ନିଶ୍ଚିତ ଭାବରେ। ତେବେ କେବଳ ଦଳ ନୁହେଁ କିମ୍ବା ନିଜ ପରିବାର ସମ୍ପର୍କୀୟ ନୁହେଁ।
मेरे से बहुत प्यार करती थी, मैं भी उनसे जब भी मिलती थी तो बहुत खुशी से, प्यार से मुझे हग करती थी। और उन्होंने जो दिल्ली के लिए किया, जो देश के लिए किया, वो पूरा देश याद रखेगा। दिल्ली के विकास के लिए। जी,
कांग्रेस के लिए कितनी बड़ी क्षति है ये?
बहुत बहुत बड़ी। शीला जी एक बड़ी लीडर थी कांग्रेस की और उन्होंने उनका जो योगदान रहा कांग्रेस पार्टी को भी और पूरे देश की राजनीति के लिए और ख़ास तौर से दिल्ली के लिए, वो देश याद रखेगा। धन्यवाद।
प्रियंका जी, आपने जो मांगे सरकार के पास रखी हैं, अगर नहीं पूरी होंगी।
बस हो गया भैया, मैं वो सब बातें सुबह हो गई।
ତେବେ ଶୁଣୁଥିଲେ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରତିକ୍ରିୟା। ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ମଧ୍ୟ କହିଥିଲେ, ଯେଉଁଭଳି ଭାବରେ ଦଳ ପାଇଁ, ଖାସ କରି ଦିଲ୍ଲୀ ପାଇଁ ଯେଉଁ ନେତୃତ୍ୱ ନେଇଥିଲେ, ଯେଉଁ ଦାୟିତ୍ୱ ବହନ କରିଥିଲେ ଶୀଲା ଦୀକ୍ଷିତ, ତାହା କେହି ପୂରଣ କରିପାରିବେ ନାହିଁ। ତାଙ୍କ ପାଖରୁ ନିଶ୍ଚିତ ଭାବରେ ଲୋକେ ଶିଖିବା ଦରକାର। ମହିଳା ଭାବରେ ସେ ଜଣେ ଦୃଢ଼ ମନୋବଳ ମହିଳା ରହିଥିଲେ। ଗୋଟିଏ ପଟେ ଦଳକୁ ସଂଗଠିତ କରିବା ପାଇଁ, ଦଳକୁ ମଜବୁତ କରିବା ପାଇଁ ନେତୃତ୍ୱ ନେଇଥିବା ବେଳେ ଅନ୍ୟପଟରେ ଯେଉଁଭଳି ଭାବରେ ଦଳ ହାରିଗଲା ଚଳିତ ନିର୍ବାଚନରେ, ତେବେ ତାଙ୍କ ମନୋବଳ ହାରିନଥିଲା। ତାଙ୍କ ମନୋବଳ ସୁଦୃଢ଼ ରଖି ସେ ଦଳକୁ ପୁଣି ଥରେ ସାହସ ଯୋଗାଉଥିଲେ। ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନିଭାଇଥିଲେ ଦଳ ପାଇଁ। ଯଦି ତାଙ୍କ କ୍ୟାରିୟର ଉପରେ ନଜର ପକାଇବା, 1998 ମସିହାରୁ 2013 ପର୍ଯ୍ୟନ୍ତ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଥିଲେ। ଲଗାତାର ଭାବରେ 15 ବର୍ଷ ଧରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ଅନ୍ୟପଟରେ 2014ରେ ସେ କେରଳର ରାଜ୍ୟପାଳ ଭାବରେ ମଧ୍ୟ ଦାୟିତ୍ୱ ନେଇଥିଲେ। ସଫଳ ଭାବରେ 5-6 ମାସ ସେ ରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଥିଲେ।
ତେଣୁ ତାଙ୍କୁ କେବଳ ଯେ ଦିଲ୍ଲୀ ମନେ ପକାଇବ ଏବେ ତାହା ନୁହେଁ, ପୁରା ଦେଶ ନିଶ୍ଚିତ ଭାବରେ ମନେ ପକାଇବ, ନିଶ୍ଚିତ ଭାବରେ ତାଙ୍କୁ ଝୁରିବ ତାଙ୍କ ଅବଦାନ ପାଇଁ, ତାଙ୍କ ବ୍ୟକ୍ତିତ୍ୱ ପାଇଁ, ତାଙ୍କ ନେତୃତ୍ୱ ପାଇଁ। ତେବେ ହୃଦଘାତ ଯୋଗୁଁ ଯେଉଁ ତାଙ୍କର ମୃତ୍ୟୁ ହୋଇଛି ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ମର୍ମାହତ ସୃଷ୍ଟି କରିଛି। ସମସ୍ତେ ମର୍ମାହତ ହୋଇଛନ୍ତି। 81 ବର୍ଷ ବୟସରେ ଆଖି ବୁଜିଛନ୍ତି ଶୀଲା ଦୀକ୍ଷିତ। ତେବେ ତାଙ୍କ ନାଁରେ ଯାହା ରେକର୍ଡ ରହିଛି, ଏକ ସୁଦୃଢ଼ ମନୋବଳ, ଏକ ସୁଦୃଢ଼ ନେତୃତ୍ୱ ନେଇଥିଲେ ସେ। କଂଗ୍ରେସ ପ୍ରଦେଶ କମିଟିର ଅଧ୍ୟକ୍ଷା ମଧ୍ୟ ରହିସାରିଥିଲେ। ଏକ ସଂଗଠନକୁ ମଜବୁତ କରିବା ପାଇଁ ସାଂଗଠନିକ ନେତୃତ୍ୱ ନେଇଥିଲେ। ସବୁ ପ୍ରକାର ବିକାଶ ଉନ୍ନତି ପାଇଁ ଦଳର ସମସ୍ତ ଚେଷ୍ଟା କରିଥିଲେ ଶୀଲା ଦୀକ୍ଷିତ। ତେବେ ଅନ୍ୟପଟରେ ବର୍ତ୍ତମାନ ସମସ୍ତେ ମର୍ମାହତ ଅଛନ୍ତି ଏଭଳି ଏକ ଦୁଃଖଦ ଖବରକୁ ନେଇ, ଯାହା ସୂଚନା ରହିଛି ଯେ ଆଜି ସକାଳେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦିଲ୍ଲୀର ଫର୍ଟିସ୍ ଏସ୍କର୍ଟ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
हैं उसको लेकर के कि जो कांग्रेस के नेता है वो काफ़ी दुखी हैं और कांग्रेस प्रदेश कमेटी में जो झंडा था उसको झुका दिया गया है। अनुपम।
यकीन खबर है। मुझे जब पता चला अभी कि वो हमारे बीच नहीं रही तो एक लम्हे के लिए तो यकीन ही नहीं हुआ है। अभी उनसे मुलाकात हुई थी, ठीक ठाक थी। कल खबर आ रही थी कि वो एजिटेशन में पार्टिसिपेट करेंगी। एक हिम्मत वाली महिला थी, जुर्रत वाली महिला थी। सारी ज़िंदगी देश के लिए, कांग्रेस पार्टी के लिए उन्होंने लगा दी। आज वो हमारे बीच नहीं हैं, लेकिन वो हमेशा नौजवानों के लिए, देश के लोगों के लिए एक प्रेरणा बनी रहेंगी। उनकी ज़िंदगी से हमेशा सीखा जाता रहेगा और हम सब लोग उन्हें हमेशा याद रखेंगे, इतिहास याद रखेगा। और मेरा तो उनसे कल्बी और दिली ताल्लुक़ था। मैं समझता हूँ कि न सिर्फ ये देश का नुकसान है, कांग्रेस पार्टी का नुकसान है, मेरा ज़ाती नुकसान है।
ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ରାମଚନ୍ଦ୍ର ଖୁଣ୍ଟିଆ। ଅଧିକ ଆଲୋଚନା ପାଇଁ ଶୀଲା ଦୀକ୍ଷିତଙ୍କ ପରଲୋକରେ ଆପଣ କିଭଳି ଶୋକ ବ୍ୟକ୍ତ କରିବେ ଏବଂ ଯଦି ତାଙ୍କୁ ଏକ ନେତୃତ୍ୱାଧୀନ ମହିଳା ଭାବରେ ଗଣାଯାଏ ତେବେ କିଭଳି ସେ ପ୍ରେରଣାଦାୟୀ ହେବେ? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯୋଗାଯୋଗ ହୋଇପାରେ ନାହିଁ ରାମଚନ୍ଦ୍ର ଖୁଣ୍ଟିଆଙ୍କ ସହିତ।
मेरे बहुत व्यक्तिगत संबंध उनसे रहे। वो बेटे की तरह हमें प्यार करती थी। कोई भी ऐसी ईद नहीं होती थी जिस पे शीला जी की दुआएं हमें नहीं मिलती हों। वो हर बार मेरे घर आती थी, मैं उनके घर जाता था और बहुत कुछ उनसे सीखने को भी मिला। वो बराबर मुझसे मिलकर कहती थी कि मृदभाषी रहना, वाणी संयम मत तोड़ना। राजनीतिक मतभेद होते हुए भी उनके संबंध हर दल के नेता से बहुत अच्छे थे। दिल्ली के मुख्यमंत्री के तौर पर जब अटल बिहारी वाजपेयी जी प्रधानमंत्री थे, तब कभी भी प्रधानमंत्री और मुख्यमंत्री के बीच में उन्होंने दल को आने नहीं दिया और बिना तनाव के दिल्ली का विकास करके दिखाया।
ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ, ଆପଣଙ୍କର ମତାମତ ଯେଉଁଭଳି ଭାବରେ ଦେଉଥିଲେ ଯେ ଶୋକ ପ୍ରକାଶ ନିଶ୍ଚିତ ଭାବରେ କରୁଛନ୍ତି, କିନ୍ତୁ ଯଦି ଦେଖାଯାଏ ଶୀଲା ଦୀକ୍ଷିତଙ୍କର ଯେଉଁ କ୍ୟାରିୟର ରହିଛି, ଯେଉଁଭଳି ଭାବରେ ନେତୃତ୍ୱ ନେଇଥିଲେ କଂଗ୍ରେସ ଦଳର, କିଭଳି ପ୍ରେରଣାଦାୟୀ ରହିବେ, କିଭଳି ସବୁଦିନ ପାଇଁ ସମସ୍ତଙ୍କ ମନରେ ରହିବେ?
ସେ ସବୁଦିନ ପାଇଁ କଂଗ୍ରେସ ଦଳ ପାଇଁ ଏବଂ ଦିଲ୍ଲୀର ଜନସାଧାରଣଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବେ। ତାଙ୍କର ଦିଲ୍ଲୀର ରାଜପଥ, ରାସ୍ତା ଏବଂ ମେଟ୍ରୋ ତଥା ବିଭିନ୍ନ ଯୋଉ ଷ୍ଟାଡିୟମ ନିର୍ମାଣରେ ତାଙ୍କର ଯୋଉ ଦକ୍ଷତା ପ୍ରଦର୍ଶନ କରିଥିଲେ ଏବଂ ଦିଲ୍ଲୀର ରାସ୍ତାଘାଟରେ ଟ୍ରାଫିକରେ ଯେଭଳି ପରିବର୍ତ୍ତନ ଆଣିଥିଲେ 15 ବର୍ଷ ମୁଖ୍ୟମନ୍ତ୍ରୀ ଭିତରେ, ତାହା ନିଶ୍ଚିତ ଭାବରେ ବିରଳ ଏବଂ ତାଙ୍କର ପ୍ରତିଷ୍ଠା ଏବଂ ତାଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠା ଏବଂ ତାଙ୍କର ପ୍ରତିଭା ପାଇଁ ତାଙ୍କୁ ଉତ୍ତରପ୍ରଦେଶରେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଏବଂ ପ୍ରଦେଶ କଂଗ୍ରେସ କମିଟି କଂଗ୍ରେସ ଦଳ ଏବଂ ଗାନ୍ଧୀ ସାଧାରଣ ଦେଶ ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି ଘଟିଲା। ସେ ନିଶ୍ଚିତ ଭାବରେ ସବୁଦିନ ପାଇଁ ଅବିସ୍ମରଣୀୟ ରହିବେ ଏବଂ ଭଗବାନ ତାଙ୍କର ଆତ୍ମା ସଦ୍ଗତି ଦିଅନ୍ତୁ ଏବଂ ତାଙ୍କର ପରିବାର ସନ୍ଦୀପ ଦୀକ୍ଷିତ ଅନ୍ୟମାନଙ୍କୁ ମଧ୍ୟ ଏଭଳି ଦୁଃଖଦ ସମୟର ଘଟଣା ସମ୍ମୁଖୀନ ହେବା ପାଇଁ ମଧ୍ୟ ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା।
ନିଶ୍ଚିତ ଭାବେ। ତେବେ କେବଳ ଯେ କଂଗ୍ରେସ ଦଳ ହିଁ ମନେ ରଖିବ ସେୟା ନୁହେଁ, ଏବେ ସମସ୍ତେ ତାଙ୍କୁ ଝୁରୁଛନ୍ତି ତାଙ୍କର ବଳିଦାନ ପାଇଁ, ତାଙ୍କର କର୍ତ୍ତବ୍ୟ ପାଇଁ, ତାଙ୍କ ଦାୟିତ୍ୱ ପାଇଁ। ବହୁତ ବହୁତ ଧନ୍ୟବାଦ। ରାମଚନ୍ଦ୍ର ଖୁଣ୍ଟିଆ ଥିଲେ ବରିଷ୍ଠ କଂଗ୍ରେସ ନେତା, ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ଶୋକ ବ୍ୟକ୍ତ କରୁଥିଲେ ଯେ ଶୀଲା ଦୀକ୍ଷିତ ନିଶ୍ଚିତ ଭାବରେ ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ ନେତୃତ୍ୱ ଯିଏକି ଦଳକୁ ସଂଗଠନ କରିବା ପାଇଁ, ମଜବୁତ କରିବା ପାଇଁ ଯେଉଁ ସବୁ ଦାୟିତ୍ୱ ନେଇଥିଲେ, ଯେଉଁ ସବୁ ବଳିଦାନ ଦେଇଥିଲେ, ତାହା ତ ନିଶ୍ଚିତ ମନେ ରହିବ। କିନ୍ତୁ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ସେ ଜଣେ ପ୍ରେରଣା।
बॉडी मेरा ख्याल से 1-1.5 घंटे बाद घर पे जाएंगे और घर से कल सुबह में टाइम तय होगा कि कितने बजे AICC ले जाएंगे और उसके बाद बोट निगम घाट पे ले जाएंगे।
ପୂର୍ବରୁ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା, କିଭଳି ଭାବରେ ମର୍ମାହତ ହୋଇଛନ୍ତି। କେବଳ ଯେ ଦଳ ଲୋକଙ୍କର, ଦଳୀୟ ଲୋକଙ୍କର, ଦଳୀୟ କର୍ମୀଙ୍କର ପ୍ରତିକ୍ରିୟା ଆସୁଛି ବା ସେମାନେ ଶୋକ ବ୍ୟକ୍ତ କରୁଛନ୍ତି ତା ନୁହେଁ, ବିପକ୍ଷ ଦଳର ମନ୍ତ୍ରୀ ମଧ୍ୟ, ବିପକ୍ଷ ଦଳର ସଦସ୍ୟ ମଧ୍ୟ ତାଙ୍କ ପରଲୋକକୁ ନେଇ, ଶୀଲା ଦୀକ୍ଷିତଙ୍କ ପରଲୋକକୁ ନେଇ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ସେହି ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ଶୀଲା ଦୀକ୍ଷିତଙ୍କର ଆତ୍ମାର ସଦ୍ଗତି ହେଉ, ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଏଭଳି ସମୟରେ ଭଗବାନ ସାହା ହୁଅନ୍ତୁ। ସେପଟେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ଯିଏ ରହିଥିଲେ ମାନେ ରାହୁଲ ଗାନ୍ଧୀ, ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ଟ୍ୱିଟ୍ କରିଛନ୍ତି। ଅମିତ ଶାହା ମଧ୍ୟ ଟ୍ୱିଟ୍ କରିଛନ୍ତି, ଟ୍ୱିଟ୍ରେ ଦୁଃଖ ପ୍ରକାଶ କରିଛନ୍ତି ଯେ ଶୀଲା ଦୀକ୍ଷିତ ଏଭଳି ଏକ ନେତୃତ୍ୱ, ଏଭଳି ଏକ ମହିଳା ବ୍ୟକ୍ତିତ୍ୱ ଯିଏକି ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ ତ ଏକ ବଡ଼ ଅବଦାନ ରହିଥିଲା, ସେହିଭଳି କେଉଁଠି ନା କେଉଁଠି ଦିଲ୍ଲୀ ପାଇଁ ଏକ ବଡ଼ ଅବଦାନ ରହିଥିଲା ଶୀଲା ଦୀକ୍ଷିତଙ୍କର। ତେବେ ବର୍ତ୍ତମାନ ପରଲୋକ ତାଙ୍କର ଘଟିଛି, ଯାହାକୁ ନେଇ ସମସ୍ତେ ମର୍ମାହତ।